ମୁଁ କେତେ ସ୍ୱପ୍ନ ଦେଖିଥିଲି, ବାହାଚରା ହେଇକି ସ୍ୱପ୍ନ ଦେଖିଥିଲି ଆଉ ସୁଖ ସଂସାର କରିମି ବୋଲିକି, ସେଇଟା ମୋ ଜୀବନରେ ହେଇପାରିଲାନି।
କେତେ ସ୍ୱପ୍ନ ଦେଖିଥିଲି, ସ୍ୱାମୀଙ୍କ ହାତ ଧରି ନୂଆ କରି ସଂସାର କରିବି, ଦୁଇ ପୁଅଙ୍କର ମା ବି ହେଲି। ହେଲେ ଅଧା ରାସ୍ତାରେ ହାତ ଛାଡ଼ି ଚାଲିଗଲେ ସ୍ୱାମୀ ଆରପାରିକୁ। ସ୍ୱାମୀଙ୍କ ଦେହାନ୍ତ ପରେ କେବେ ଭାଙ୍ଗି ପଡ଼ିନାହାନ୍ତି ଅପର୍ଣ୍ଣା। ଦୁଇ ପୁଅଙ୍କୁ ମଣିଷ କରିବା ପାଇଁ ନିଜର ସଂଘର୍ଷ ଜାରି ରଖିଛନ୍ତି। ମା ହେବ ତ ଅପର୍ଣ୍ଣାଙ୍କ ପରି, ନା ଭାଙ୍ଗି ପଡ଼ିଛନ୍ତି ନା ସେ ଶୋଇ ପଡ଼ିଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ବାଧାବିଘ୍ନ ହାର ମାନିଯାଇଛି। ସ୍ୱାମୀଙ୍କର ମୃତ୍ୟୁ ପରେ ଦୁଇ ଛୁଆଙ୍କୁ ମଣିଷ କରିବାକୁ ଜାରି ରଖିଛନ୍ତି ସଂଘର୍ଷ। ଖୁବ୍ କମ୍ ବୟସରେ ସ୍ୱାମୀଙ୍କୁ ହରାଇବା ପରେ କେମିତି ଦୁଇ ଛୁଆଙ୍କୁ ମଣିଷ କରିବେ ସେ ନେଇ ଚିନ୍ତା ଘାରିଛି। ଏ ସ୍ୱାର୍ଥପର ଦୁନିଆରେ ତାଙ୍କୁ ମଣିଷ କେବେ କରେଇବେ, ଏନେଇ ଚିନ୍ତାରେ ପଡ଼ିଛନ୍ତି ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତ ବାଲିପଦା ଗାଁର ଅପର୍ଣ୍ଣା ନାୟକ। କେବେ ହାର ମାନିନାହାନ୍ତି ପିଲା ଦୁଇ ଜଣଙ୍କୁ ମଣିଷ କରିବା ପାଇଁ। ଘରେ ବଡ଼ି ତିଆରି କରି ବିକ୍ରୟ କରିବା ସହ ଗୁରୁକୁଳ ଇଂଲିଶ ମିଡ଼ିୟମ ସ୍କୁଲରେ ଛାତ୍ରଛାତ୍ରୀଙ୍କର ଦେଖାରେଖା କରିବା ପାଇଁ ଚାକିରି ଖଣ୍ଡେ ପାଇଥିଲେ। ଆଉ ସେଥିରୁ ଯାହା ରୋଜଗାର କରୁଛନ୍ତି, ଦୁଇ ପିଲାଙ୍କୁ ପାଠ ପଢ଼େଇ ଉଚ୍ଚ ଶିକ୍ଷିତ କରିବାକୁ ସ୍ୱପ୍ନ ଦେଖୁଛନ୍ତି।
ସ୍ୱାମୀଟି କ'ଣ ଏମିତି ଦେହ ଖରାପରେ ହଉ ହଉ ବହୁତ ଚିକିତ୍ସା କଲି, ସେ ଭଲ ହେଲେନି। ଭଲ ନହେଲେ ଛୋଟ ଛୋଟ ଛୁଆ କେମିତି ମଣିଷ କରିମି, କ'ଣ କରିମି, ସେ କିଛି ଜାଣିପାରିଲିନି। ତାପରେ ଏମିତି ଘର କିଛି ରହିକି ବଢ଼ି ବେପାର କରିକି ଦୁଃଖ କଷ୍ଟ ଛୁଆଙ୍କୁ ଗଣ୍ଡେ ଆହାର ଦେଉଛି ଖାଇବା ପାଇଁ। ତାପରେ ମୁଁ ଏମିତି ତାପରେ ଆଉ ସ୍କୁଲ ଜଣେ ମୋତେ କହିଲା ରହିବା ପାଇଁ, ଛୁଆଙ୍କ ସେବା ଧର୍ମ କରିବା ପାଇଁ। ସେବା ଧର୍ମ କରିକି ଦୁଃଖ କଷ୍ଟ ଚଳୁଛି। ଆଉ ନା ଆଜ୍ଞା, ମୁଁ ସରକାର କିଛି ପାଇନି। ଆପଣ ମୋର ଘର ହେଉଛି ଚାଳ ଘର।
ସେପଟେ ଅପର୍ଣ୍ଣାଙ୍କୁ ଆଜି ଯାଏଁ କୌଣସି ସରକାରୀ ସହାୟତା ମିଳିନାହିଁ। ପ୍ରଶାସନ କିମ୍ବା ପ୍ରଶାସନିକ ଅଧିକାରୀ ସବୁ ଜାଣିଶୁଣି ନ ଜାଣିଲା ପରି ଅଭିନୟ କରୁଛନ୍ତି।
ନିଶ୍ଚିନ୍ତ ଭାବରେ ଇଏ ଜଣେ ଫାଇଟର ଲେଡ଼ି। କାହିଁକି ଫାଇଟର ଲେଡ଼ି ନା, ଜଣଙ୍କର ଯଦି ଜଣେ ୱିଡୋ ଲେଡ଼ି ପ୍ରଥମେ ତାର ହଜବ୍ୟାଣ୍ଡ ଚାଲିଯାଉଛି, ତ ସେହି ସମୟରେ ସେ ହତାଶ ହେଇକି ତା ପାଖରେ ସାହାରା ନେବାକୁ ଚେଷ୍ଟା କରୁଛି। କିନ୍ତୁ ଅପର୍ଣ୍ଣା ନାୟକ ଯିଏ, ସେ ନିଜେ ଆସି ଅନୁଷ୍ଠାନରେ କାମ କରୁଛନ୍ତି, ନିଜ ଗୋଡ଼ରେ ନିଜେ ଚେଷ୍ଟା ମାନେ ଛିଡ଼ା ହେଉଛନ୍ତି, ନିଜେ କିଛି ଅର୍ଥ ରୋଜଗାର କରି ତାଙ୍କ ପିଲାମାନଙ୍କୁ ବି ତାଙ୍କର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ନିଜ ଉପରେ ସେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ, ସେ କାହା ଉପରେ ନିର୍ଭରଶୀଳ ନୁହନ୍ତି। ଦେଖିବାକୁ ଗଲେ ଆର୍ଥିକ ପରିସ୍ଥିତି ତାଙ୍କର ବି ସେତେ ସ୍ୱଚ୍ଛଳ ନୁହଁ।
ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ କିମ୍ବା ସହଯୋଗ ମିଳେ, ତାହେଲେ ଦୁଇ ପିଲାଙ୍କୁ ମଣିଷ କରିବା ସହିତ ଉଚ୍ଚଶିକ୍ଷିତ କରିପାରନ୍ତେ। ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।